So hello everyone, welcome to Odia GK official YouTube channel में। ସୋ ଫ୍ରେଣ୍ଡ, ଏଇ 15ଟି ଜିକେକୁ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଶୁରୁ କରିବା। ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ୍ୱେଶ୍ଚିନ୍ ନମ୍ବର 1, ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜୁଲାଇ 4 ତାରିଖ, ଅପସନ୍ ସି ମାର୍ଚ୍ଚ 6 ତାରିଖ, ଅପସନ୍ ଡି ଜାନୁଆରୀ 24 ତାରିଖ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4 ତାରିଖ। କ୍ୱେଶ୍ଚିନ୍ ନମ୍ବର 2, ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? Option A Veda, option B Bible, option C Tripitaka, option D Quran. ଉତ୍ତର ଅପସନ୍ ସି ତ୍ରିପିଟକ। କ୍ୱେଶ୍ଚିନ୍ ନମ୍ବର 3, ହିନ୍ଦୁ ଧର୍ମର ପ୍ରଧାନ ଗ୍ରନ୍ଥର ନାମ କ'ଣ? Option A Tripitaka, option B Bible, option C Veda, option D Quran. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଦ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ରାଷ୍ଟ୍ରପତି କେଉଁ ସ୍ଥାନରେ ବାସ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି ଭବନ, option B White House, option C ରାଷ୍ଟ୍ରପତି ଗ୍ରୀନ୍ ହାଉସ୍, ଅପସନ୍ ଡି ରାଷ୍ଟ୍ରପତି ଭବନ। ଭାରତର ରାଷ୍ଟ୍ରପତିର ବାସଭବନ ହେଉଛି ଅପସନ୍ ଏ, ଅପସନ୍ ଡି। ଏ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି ବାସଭବନ। କ୍ୱେଶ୍ଚିନ୍ ନମ୍ବର 5, ଭାରତରେ ପ୍ରଥମ ଜନଗଣନା ପଦ୍ଧତି କିଏ ଆରମ୍ଭ କରିଥିଲେ? Option A Lord Ripon, option B Jawaharlal Nehru, option C Lord Curzon, option D Mahatma Gandhi. ଏହି ଜନଗଣନା ପଦ୍ଧତିର ଉତ୍ତରଟି ହେଉଛି option A Lord Ripon. Question number 6, ପୃଥିବୀର ପ୍ରଥମ ଘଡ଼ିର ନାମ କ'ଣ? ଅପସନ୍ ଏ ଅଶୋକ ଘଡ଼ି, ଅପସନ୍ ବି ସୂର୍ଯ୍ୟ ଘଡ଼ି, ଅପସନ୍ ସି ଆର୍ ଆର୍ ଘଡ଼ି, ଅପସନ୍ ଡି ଆରବିଆନ୍ ଘଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟ ଘଡ଼ି। କ୍ୱେଶ୍ଚିନ୍ ନମ୍ବର 7, କାହାର ତିନୋଟି ହୃତପିଣ୍ଡ ଅଛି? Option A cuttle fish, option B ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଚିଙ୍ଗୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option A cuttle fish. Question number 8, ସୂର୍ଯ୍ୟପରାଗ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିହୁଏ? Option A pyrometer, option B audiometer, option C chronograph, option D hydrometer. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରୋମାଗ୍ରାଫ। କ୍ୱେଶ୍ଚିନ୍ ନମ୍ବର 9, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Jharkhand, option B Bihar, option C Gujarat, option D Maharashtra. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option D Maharashtra. Question number 10, White House କାହାର ବାସଭବନ? ଅପସନ୍ ଏ ଭାରତର ରାଷ୍ଟ୍ରପତି, ଅପସନ୍ ବି ଆମେରିକାର ରାଷ୍ଟ୍ରପତି, ଅପସନ୍ ସି ଚୀନର ରାଷ୍ଟ୍ରପତି, ଅପସନ୍ ଡି ଦୁବାଇର ରାଷ୍ଟ୍ରପତି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକାର ରାଷ୍ଟ୍ରପତିର ବାସଭବନ। କ୍ୱେଶ୍ଚିନ୍ ନମ୍ବର 11, ଜାପାନର ଜାତୀୟ ନାମ କ'ଣ? Option A Nippon, option B ପିପାନି, ଅପସନ୍ ସି ଚିପାନି, ଅପସନ୍ ଡି ନାଗାପା। ଉତ୍ତରଟି ଅପସନ୍ ଏ ନିପପନ। କ୍ୱେଶ୍ଚିନ୍ ନମ୍ବର 12, ଇଣ୍ଡିଆର ଜାତୀୟ ନାମ କ'ଣ? Option A Hindustan, option B Bharat, option C India, option D Cochin. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option A Hindustan. Question number 13, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ଉତ୍ତରଟି ହେଉଛି ଅପସନ୍ ଏ ମାଛ। କ୍ୱେଶ୍ଚିନ୍ ନମ୍ବର 14, ଲେନିନ୍ ପୁରସ୍କାର କାହିଁକି ଦିଆଯାଏ? ଅପସନ୍ ଏ ବିଶ୍ୱର ମଙ୍ଗଳ ପାଇଁ, ଅପସନ୍ ବି ବିଶ୍ୱର ଶାନ୍ତି ଓ ମୈତ୍ରୀ ପାଇଁ, ଅପସନ୍ ସି ବିଶ୍ୱ କାମନା ପାଇଁ, ଅପସନ୍ ଡି ବିଶ୍ୱ କଲ୍ୟାଣ ପାଇଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱ ଶାନ୍ତି ଓ ମୈତ୍ରୀ ପାଇଁ। କ୍ୱେଶ୍ଚିନ୍ ନମ୍ବର 15, ଗଛର ପତ୍ର ଝଡ଼େ କାହିଁକି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ପାଇଁ ଏତିକି। ଜୟ ଜଗନ୍ନାଥ।